ହ୍ୟାଲୋ ଗାଇଜ, ଦେଖନ୍ତୁ ପିଲେ, କେଉଁ ଭଗ୍ନାଂଶଟି ବଡ? ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ ଆମେ କିପରି ଜାଣିବା? ଏଇଟା ସାଧାରଣ ପ୍ରଣାଳୀରେ କେମିତି କରିବା ଦେଖନ୍ତୁ। ଲସାଗୁ କାଟିଦେବା, 9 8 9, 9 8 ଲସାଗୁ କେତେ? 9 ଅଷ୍ଟା 72, 9 ଇଣ୍ଟୁ 8। ଏଇଠି 5 ଗୁଣନ 8 ବାଇ 9 ଇଣ୍ଟୁ 8 କରିଦେଲେ ଏଇଟାକୁ, ଆଉ ଏଠି 7 ଗୁଣନ 9 ବାଇ 8 ଗୁଣନ 9 କରିଦେଲେ ଲସାଗୁ ହେଲା କେତେ? 72। ଏଠି 72, ଏଠି 72। ତାହେଲେ ଇଏ କେତେ ହେଲା? 8 40, ଇଏ ହେଲା 7 9 63। ଯେହେତୁ ଏଇଟା ବଡ ଅଛି, ତାମାନେ ଏଇ ଜିନିଷଟା ବଡ ହବ। ବା ଏକୁ ଆମେ ସର୍ଟକଟ ମେଥଡରେ କେମିତି କରିବା ଦେଖନ୍ତୁ। ଏଇଟାକୁ ଏଇଟା ଗୁଣିଦବା, ଏଇଟାକୁ ଏଇଟା ଗୁଣିଦବା। ଇଏ କେତେ? 8 ପଞ୍ଚା 40, ଏଇଠି ଲେଖିବା 40। 5 ଅଷ୍ଟା 40 ମାନେ 40ଟା ଏଇଠି ଲେଖିବା। 7 9 63 ମାନେ 63ଟାକୁ ଏଇଠି ଲେଖିବା। ତା ମାନେ ଯେହେତୁ 63ଟା ବଡ, ତା ମାନେ ଏଇଟା ବଡ ହବ, ତା ମାନେ ଏଇଠି ହବ ଲେସ୍ ଦେନ୍ ବା 7 ବାଇ 8ଟା ବଡ। ଏ ମେଥଡରେ ବାହାରିଥିଲା 7 ବାଇ 8 ବି ବଡ, ଏ ମେଥଡରେ ବାହାରିଲା ମଧ୍ୟ 7 ବାଇ 8ଟା ବଡ। ଏଇ ମେଥଡଟା ଆମେ ସବୁଆଡେ ଆପ୍ଲାଏ କରିପାରିବା ଯେତେବେଳେ ଦିଟା ଭଗ୍ନାଂଶ ଭିତରେ ବଡ କି ସାନ ଦେଇଥିବ। ଆଉ ଥରେ କହିଦଉଛି, 5 8 ଗୁଣିଦବା, ଯାହା ହବ 40, ମାନେ ଏଇଠି ଲେଖିବା, 5 ଜାଗାରେ ଏଇଠି ଲେଖିବା। ଆଉ 7 9 ଗୁଣିଦବା, 7 ଜାଗାରେ 7 9 63, 7 ଜାଗାରେ 63 ଲେଖିବା। ତାମାନେ 63ଟା ବଡ ହେଲା, ବଡ ହେଲା ମାନେ ଏଇ ସାଇଡଟା ବଡ ହବ। 40 63 ଭିତରୁ 63ଟା ବଡ, ତାମାନେ ଏଇ ସାଇଡଟା ବଡ ହବ। ଯଦି ଏଇ ସାଇଡଟା ବଡ ହେଇଥାନ୍ତା, ତାମାନେ ଏଇ ଭଗ୍ନାଂଶଟା ବଡ ହେଇଥାନ୍ତା, ଗ୍ରେଟର ଦେନ୍ ହେଇଥାନ୍ତା। ଠିକ ଅଛି, ଦେଖନ୍ତୁ ନେକ୍ସଟ ଦେଖନ୍ତୁ କେଉଁଟି ବଡ। ସେ ସେମ୍ କ୍ୱେଶ୍ଚନ କରିବା ଆମେ, 5 ବାଇ 7, 4 ବାଇ 7। ଯେତେବେଳେ ହରଟା ସମାନ ଥିବ, ଏଇଟାକୁ ଏଇ ମେଥଡରେ ମଧ୍ୟ କରିପାରିବା, ଏଇ ପ୍ରଣାଳୀରେ ମଧ୍ୟ କରିପାରିବା, କିନ୍ତୁ ଏଠି ଆମେ ଡାଇରେକ୍ଟ ମଧ୍ୟ କରିପାରିବା। ଦେଖ, ଯେତେବେଳେ ହର ସମାନ ଥିବ, ଲବଟା ବଡ ହେଲେ ବଡ ହବ। ଲବଟା କେତେ ଅଛି? 5 4, ତେଣୁ କରିକି ଏଇଟା ବଡ ହବ। ତାମାନେ 5ଟା ବଡ 4 ଅପେକ୍ଷା, ତାମାନେ ଏଇଟା ବଡ ହବ। ଏମିତି ଆମେ ଆପଣମାନେ ଦେଖିପାରିବେ ମଧ୍ୟ। 7 ପଞ୍ଚା କେତେ? 35, ଇଏ 7 ଚଉ 28, ଇଏ ମଧ୍ୟ 35ଟା ବଡ ହେଲା, ତେଣୁ କରିକି ଏଇଟା ବଡ ଅଛି। ଠିକ ଅଛି। ଯେତେବେଳେ କଣ ହର ସମାନ ଥିବ, ଆମେ ଏମିତି କରିବା। ଯେତେବେଳେ ଲବ ସମାନ ଥିବ, 7 7 ଅଛି, ହର ଅନ୍ୟ କୌଣସି ସଂଖ୍ୟା ଥିବ, ସେତେବେଳେ କୋଉଟା ବଡ ହବ? ତାମାନେ ୟାର ଉଲ୍ଟାଟା ହବ। କଣ ଏଠି କଣ ଥିଲା? ଏଠି ଯୋଉଟା ବଡ ଥିଲା, ଏଠି ଯୋଉଟା ସାନ ଥିବ, ତାମାନେ ଏଇଟା ବଡ ହବ। ଦେଖିବା ଆମେ ଏଇଟା କେମିତି ବଡ ହଉଛି। 8 ସତା କେତେ? 56। ଇଏ 11 ସତା କେତେ? 77। ତାମାନେ କୋଉଟା ବଡ ଅଛି? 77ଟା ବଡ ଅଛି 56 ଅପେକ୍ଷା, ତାମାନେ ଏଇଟା ବଡ ହବ। ବୁଝିଲା? ଯେତେବେଳେ ଲବଟା ସମାନ ଥିବ, ସେତେବେଳେ ଯୋଉଟା ହର ଯାହାର ସାନ ଥିବ ସେଇଟା ବଡ ହବ। ଯେତେବେଳେ ହର ସମାନ ଥିବ, ଲବ ବଡ ହେଲେ ସେଇଟା ବଡ। ତେଣୁ କରିକି ଏଇ ତିନିଟା ଜିନିଷ ଆମେ ଜାଣିବା କେଉଁଠି ବଡ କି ସାନ। ଏଇଟା ହଉଛି ମୂଳ ମେଥଡ। ଏଇ ମେଥଡରୁ ଏ ଦିଟା ମଧ୍ୟ ବାହାରି କରିବ। ସ୍ପେଶାଲ କେସ୍ ହଉଛି ଯେତେବେଳେ ହର ଦିଟା ସମାନ ଥିବ ଆଉ ଲବ ଦିଟା ସମାନ ଥିବ। ତାମାନେ ଆମେ କଣ ଜାଣିଲେ? ହର ସମାନ ଥିଲେ ଲବ ବଡ ଥିଲେ ବଡ, ଲବ ସମାନ ଥିଲେ ହର ସାନ ଥିଲେ ବଡ।